ବରଗଡ଼ ଜିଲ୍ଲାରେ ଆସନ୍ତା 10 ତାରିଖରେ ଧାନ ବିକ୍ରି ପାଇଁ ମଣ୍ଡି ଖୋଲିବା ସ୍ଥିର ହୋଇଥିଲା। ହେଲେ ଭଡେନ ବ୍ଲକର 5ରୁ 6ଟି ପଞ୍ଚାୟତର ଏରିଆରେ କେନାଲ ପାଣି ପହଞ୍ଚି ପାରୁନାହିଁ। ତେଣୁ ଚାଷ ଜମିରେ ଧାନ ମରିବା ନେଇ ଆଶଙ୍କାରେ ଅଛନ୍ତି ଚାଷୀମାନେ। ଏଥିପାଇଁ ବରଗଡ଼ ଜିଲ୍ଲାପାଳଙ୍କ ପାଖରେ ରୁସୁଡ଼ା, ମହୁଳପାଲି, ଶିଆଳଖଣ୍ଡତା, ମାନପୁର ପଞ୍ଚାୟତର ଚାଷୀମାନେ ପହଞ୍ଚି ସେମାନଙ୍କର ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ସେମାନଙ୍କର ଅଭିଯୋଗ ରହିଛି ଯେ ଏବେ କେନାଲରେ ପାଣି ନଥିବାରୁ ଧାନ କିଆରି ମାଟି ସବୁ ଆଁ କରି ରହିଛି। ଏପରିକି ଧାନଗୁଡ଼ିକ ମଧ୍ୟ ମରିବାରେ ଲାଗିଲାଣି। ଆସନ୍ତା 5 ତାରିଖରୁ କେନାଲ ପାଣି ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇସାରିଲେଣି। ତେଣୁ ଏହି ନିଷ୍ପତ୍ତିକୁ 15 ତାରିଖ ଯାଏଁ ବଢ଼ାଇବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଚାଷୀମାନେ ଓ ଏହା ସହିତ ତୁରନ୍ତ ଚାଷ ଜମିରେ ପାଣି ପହଞ୍ଚାଇବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଆଜି ଆମେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛୁ ଆମର କେନାଲରେ ପାଣି ଅଭାବ ଲାଗି। ଆମର ଅଞ୍ଚଳରେ ଧାନ ଆଜ୍ଞା ମରି ସାରିଲାନ, ବହୁତ ଧାନ ମଲାନ। ଯେନ୍ଟା ବି ବଞ୍ଚିଛି ଆମେ ବଞ୍ଚାବାର ଚେଷ୍ଟା କରୁଛୁ। ଆମେ କେନାଲ ଡିପାର୍ଟମେଣ୍ଟର ଆଜ୍ଞାମାନଙ୍କୁ, ଅଫିସରମାନଙ୍କୁ ବହୁତ ଫୋନ୍ ଫାନ୍ କଲୁ, ଭେଟି ପଡ଼ିଲୁ। ସେମାନେ ହଁ ପାଣି ଯିବା ପାଣି ଯିବା ବୋଲି ଆମକୁ ଆଶ୍ୱାସନା ଦେଲେ, ଯେନ୍ଟାକି ପାଣି ନାଇଁ ହେଲା। ନହେଲେ ଆମର ଜୀବନରେ ଆଜ୍ଞା ଆମେ ଚାଷ କଲା ଦିନୁ କେବେ ଆମେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ନାଇଁ ହେଇଥାଇ। ଏଇଟା ପହିଲା ଦ୍ୱାରସ୍ଥ ହେଇଛୁ। ଆମେ ସେଟିଂ କରିକିରି ଆଜ୍ଞାମାନଙ୍କୁ ରିକ୍ୱେଷ୍ଟ କରି ପାଣି ଆଣିପାରୁଥିଲୁ। ଏଥର ଅତିଶୟ ଆମେ ପୁରା ତଙ୍ଗ ହେଲୁ ବୋଲିକରି ଆମେ ଜିଲ୍ଲାପାଳଙ୍କ ଆଜ୍ଞା ଦ୍ୱାରସ୍ଥ ହେଇଛୁ।
କେତେଟା ପଞ୍ଚାୟତର?
ଆମେ ଏଇଟା ଆଇଛୁ ଆଜ୍ଞା, ଆଜି 6ଟା ପଞ୍ଚାୟତରେ ଆଇଛୁ।
କେତେ ଏକର ହାରାହାରି?
ଟୋଟାଲ୍ ତ କହିନ ଆଜ୍ଞା, ବହୁତ ହେବା। ଆରୁ 6ଟା ପଞ୍ଚାୟତ ହିସାବ କରୁ ଆପଣ, 6ଟା ପଞ୍ଚାୟତ ହିସାବ କରୁ କେତେ ଏକର, କେତେ ହେକ୍ଟର ହେବା ଆଜି। ଆର୍ ଆଜ୍ଞା ମାନେ ଏବେ କ୍ୱେଶ୍ଚନ୍ କରୁଥିଲେ ଆମକୁ ଯେ ଆପଣଙ୍କ ନେତାମାନେ କହୁଛନ୍ ଯେ ପାଣି ବହୁତ ଜୋର ଯାଉଛି କେନାଲରେ ବୋଲି କହୁଛନ୍। ସବୁ ମିଛ ଆଜ୍ଞା। ସେମାନେ ତାଙ୍କର ନମିନେସନ୍ କରବା ଘାଟି ହେଉଛନ୍, ତାଙ୍କର ପାଖରେ ଟାଇମ୍ କାହିଁ ଚାଷୀର କଥା ବୁଝିବେ ଆଜ୍ଞା।
ବିଗତ ତାର୍ ମାନେ 20-21 ତାରିଖରୁ ପାଣିଟା ଆମର ଆଡ଼କେ ଆସୁଛି ସତ, କିନ୍ତୁ ସେ ପାଣିଟା ଏତେ ଲୋ ୱାଟର ଯେନ୍ଟାକି କୌଣସି ପାଇପ୍ରେ ବି ନାଇଁ ଉଠବାର୍, ଯାହାଦ୍ୱାରା କି ଚାଷୀ ଆମେ ପାଣି ବୋଲାବାର୍ ଲାଗି ଦିନ ରାତ ଉଷୁନ୍ଦରା ହେଇକରି ବି ହନ୍ତସନ୍ତ ହେଇଗଲୁନ। କିନ୍ତୁ ଆମର୍ ଡିପାର୍ଟମେଣ୍ଟରେ ଆମର୍ ପପଙ୍ଗା ସେକ୍ସନରେ ଯେନ୍ ମେଟ୍ କୁଲି ଅଛନ୍, ସେ ଉପରେ ବହୁତ ପରିଶ୍ରମ କରୁଛନ୍, କିନ୍ତୁ ପାଣି ନାଇଁ ଆସବାର୍। ଉପର ସେକ୍ସନ୍ ବାଲେ ଯେନ୍ଟାକି ଆମର୍ ଅତାବିରା, ଲଟିଦା, ରେମଣ୍ଡା ସେକ୍ସନ୍ ଅଛେ, ସେନ ପାଣିର ତାର୍ ମାନେ ଗଡ଼ବଡ଼ି ହଉଛେ, ଯାହାଦ୍ୱାରା କି ସେମାନେ ଆମକୁ ପ୍ରତିବୋଧ ଦଉଛନ୍, କିନ୍ତୁ ପାଣି ନାଇଁ ଆସବାର୍ ଆଜ୍ଞା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।